ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁନାଇଟେଡ୍ ନେସନ୍ସ ୱାଚ୍ଙ୍କ କାର୍ଯ୍ୟକାରୀ ନିର୍ଦ୍ଦେଶକ ହିଲେଲ ନ୍ୟୁଅର ମାନବାଧିକାର ଏବଂ ଗଣତନ୍ତ୍ର ଲାଗି ରୁଷିଆ, ଚୀନ ଏବଂ ପାକିସ୍ତାନକୁ ଜାତିସଂଘ ମାନବାଧିକାର ପରିଷଦ ଅର୍ଥାତ୍ ୟୁଏନ୍ଏଚ୍ଆର୍ସିରୁ ବହିଷ୍କାର ଲାଗି 2022 ଜେନେଭା ଶିଖର ସମ୍ମିଳନୀକୁ ବୁଧବାର ଦିନ ଅନୁରୋଧ କରିଛନ୍ତି। ରୁଷକୁ ବାହାର କରିବା ଲାଗି ୟୁକ୍ରେନ୍ ଉପରେ ଆକ୍ରମଣ, ଚୀନ ଲାଗି ମାନବାଧିକାର ଉଲ୍ଲଂଘନ ଏବଂ ପାକିସ୍ତାନକୁ ଆତଙ୍କବାଦ କାରଣରୁ ୟୁଏନ୍ଏଚ୍ଆର୍ସିରୁ ବହିଷ୍କାର ଲାଗି ନ୍ୟୁଅର ଦାବି କରିଛନ୍ତି। 14ତମ ଜେନେଭା ଶିଖର ସମ୍ମିଳନୀରେ ପ୍ରତିନିଧିମାନଙ୍କୁ ସ୍ୱାଗତ କରି ନ୍ୟୁଅର କହିଛନ୍ତି, ଆଜି ଆମେ ଏକ ଅସାଧାରଣ ପରିସ୍ଥିତିରେ ପରସ୍ପରକୁ ଭେଟୁଛନ୍ତି। ସେ କହିଛନ୍ତି, ହୁଏତ ଇତିହାସରେ ଏହା ଦ୍ୱିତୀୟ ବାର ହୋଇଥାଇପାରେ ଯେତେବେଳେ ଆମେ ଗୁରୁବାର ଦିନ ଜାତିସଂଘ ସୁରକ୍ଷା ପରିଷଦଙ୍କ ସଦସ୍ୟଙ୍କୁ ୟୁଏନ୍ଏଚ୍ଆର୍ସିରୁ ବାହାରକୁ ବାହାର କରିଦେବାର ରାସ୍ତା ଦେଖାଇପାରୁ। ରୁଷକୁ ମାନବାଧିକାର ପରିଷଦରୁ ବାହାରକୁ ବାହାର କରିବା ପାଇଁ ଆମେ ୟୁକ୍ରେନ୍ ଏବଂ ଅନ୍ୟ ୟୁରୋପୀୟ ଦେଶମାନଙ୍କ ସହିତ ମିଶିକି କାମ କରିବୁ ବୋଲି ଆମେରିକା ମଧ୍ୟ ଘୋଷଣା କରିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଭାରତ ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ନୀତିକୁ ଆପଣେଇଛି। ଉଭୟ ଦେଶକୁ ଭାରତ ସରକାର କେବଳ ଶାନ୍ତି ପାଇଁ ଅପିଲ କରୁଛନ୍ତି। ତେବେ ଜାତିସଂଘ ଭୋଟିଂରୁ ମଧ୍ୟ ଭାରତ ନିଜକୁ ଦୂରେଇକି ରଖିଛି। ଭାରତର ଏଭଳି ନୀତିକୁ ଆମେରିକା ଦୃଢ଼ ନିନ୍ଦା କରିଛି। ଭାରତୀୟ ବଂଶୋଦ୍ଭବ ଆମେରିକୀୟ ସାଂସଦ ରୋ ଖନ୍ନା କହିଛନ୍ତି, ଭାରତ ଖୋଲାଖୋଲି ଭାବରେ ରୁଷ ଆକ୍ରମଣର ନିନ୍ଦା କରୁ। ଭାରତ ରୁଷ ଏବଂ ଚୀନରୁ ତେଲ ଆମଦାନୀ କରିବା ମଧ୍ୟ ବନ୍ଦ କରିଦେଉ। ଆହୁରି ମଧ୍ୟ ସେ କହିଛନ୍ତି, ଯେତେବେଳେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା, ସେତେବେଳେ ଆମେରିକା ଭାରତ ସାଥିରେ ଥିଲା। ଆଉ ଏଭଳି ପରିସ୍ଥିତିରେ ରୁଷ ଭାରତର ସାଥ ଦେଇନଥିଲା। ଏଣୁ ଭାରତ କାହା ସପକ୍ଷରେ ରହିବ, ଏକଥା ପୁଣି ଥରେ ବିଚାର କରିବା ଉଚିତ। ଭାରତ ରୁଷଠାରୁ ଅସ୍ତ୍ରଶସ୍ତ୍ର କିଣିବା ବନ୍ଦ କରି ଆମେରିକାଠାରୁ ଅସ୍ତ୍ର କିଣିବା ଆରମ୍ଭ କରୁ। ରୁଷ ବିରୁଦ୍ଧରେ ସ୍ୱରକୁ ସୁଦୃଢ଼ କରିବାକୁ ଆମେରିକାକୁ ଭାରତର ସାହାଯ୍ୟ ଆବଶ୍ୟକ ବୋଲି ସେ କହିଛନ୍ତି। ରୁଷ ୟୁକ୍ରେନ୍ ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗିକି ରହିଛି। କେହି କାହାରିକୁ ଛାଡ଼ିବାକୁ ନାରାଜ ଅଛନ୍ତି। ଆଉ ଏହାରି ଭିତରେ ଦୀର୍ଘ 48 ଦିନ ହେଲାଣି ୟୁକ୍ରେନ୍ ଉପରେ ମିଜାଇଲ ମାଡ଼ କରିଚାଲିଛି ମସ୍କୋ। ନାନା କଟକଣା କରିବା ସତ୍ତ୍ୱେ ବି ରୁଷ ଆକ୍ରମଣରୁ ହଟୁନାହିଁ। ଏହା ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ମସ୍କୋର ବସ୍ ଭ୍ଲାଦିମିର ପୁଟିନଙ୍କ ଉପରେ ବର୍ଷଣ କରିଛନ୍ତି। ବାଇଡେନ୍ କହିଛନ୍ତି, ପୁଟିନ ଅଧିକ ଦିନ ଜମା ବି କ୍ଷମତାରେ ରହିପାରିବେ ନାହିଁ। ୟୁକ୍ରେନ୍ ସହିତ ଯୁଦ୍ଧରେ ସେ ନିଶ୍ଚୟ ପରାସ୍ତ ହେବେ, ଯାହା ମସ୍କୋ ଉପରେ ମଧ୍ୟ ଭବିଷ୍ୟତରେ ପ୍ରତିକୂଳ ପ୍ରଭାବ ପକାଇବ। ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱ ଏକ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ପୁଟିନ ଅଧିକ ଦିନ ନିଜର ଆଧିପତ୍ୟକୁ ଜାହିର କରିପାରିବେ ନାହିଁ। ଏହା ରୁଷ ପାଇଁ ଏକ ବଡ଼ ବିଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ପୁଟିନ ନାଟୋ ଦେଶ ସୀମାରେ ପଶିବାକୁ ଚେଷ୍ଟା କରନ୍ତି, ତେବେ ସେ ରକ୍ଷା ପାଇପାରିବେ ନାହିଁ। ନାଟୋ ଦେଶକୁ ଅକ୍ତିଆର କରିବା କଥା ପୁଟିନ ଭୁଲିଯିବା ଦରକାର। ଏହା ସହିତ ରୁଷ ନାଗରିକ ତାଙ୍କ ଶତ୍ରୁ ନୁହେଁ ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ବିଶ୍ୱର ବିକଶିତ ଦେଶମାନଙ୍କୁ ନେଇ ଗଠିତ ଜି-20 ଗ୍ରୁପରୁ ରୁଷକୁ ବାହାର କରିଦେବା ଆବଶ୍ୟକ ବୋଲି ମଧ୍ୟ ବାଇଡେନ୍ କହିଛନ୍ତି। ଜି-20 ଗ୍ରୁପରୁ ରୁଷ ବାହାରିଗଲେ ବିଶ୍ୱର ଏକ ବୃହତ୍ ଅର୍ଥ ବ୍ୟବସ୍ଥାରୁ ରୁଷ ହଟିଯିବ ଏବଂ ଅର୍ଥନୈତିକ ଭାବରେ ତା ଉପରେ ଅନେକ ଚାପ ସୃଷ୍ଟି ହେବ ବୋଲି ବାଇଡେନ୍ ପ୍ରକାଶ କରିଛନ୍ତି। ଅନ୍ତର୍ଜାତୀୟ ବାଣିଜ୍ୟରେ ଜି-20 ରାଷ୍ଟ୍ରର ଭାଗିଦାରିତା ପାଖାପାଖି ଶତକଡ଼ା 75 ଭାଗ ରହିଛି। ଏଣୁ ଜି-20 ଗ୍ରୁପରୁ ବାହାରିଗଲେ ରୁଷକୁ ଶକ୍ତ ଝଟକା ଲାଗିବ। ଏହା ପୂର୍ବରୁ 2014 ମସିହାରେ ରୁଷ କ୍ରିମିଆ ଉପରେ କବ୍ଜା କରିନେବା ପରେ ରୁଷକୁ ଜି-8 ଗ୍ରୁପରୁ ହଟେଇ ଦିଆଯାଇଥିଲା। ତେବେ ୟୁକ୍ରେନ୍ ସଂଘର୍ଷ ମାମଲାରେ ନାଟୋ ପ୍ରମୁଖ ଜେନ୍ସ ଷ୍ଟୋଲଟେନବର୍ଗ ଚୀନ ଉପରେ ଲଗାଇଛନ୍ତି ସଙ୍ଗୀନ ଅଭିଯୋଗ। ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ଚୀନ ରୁଷକୁ ରାଜନୈତିକ ସମର୍ଥନ ଦେଇଥିବା ଷ୍ଟୋଲଟେନବର୍ଗ କହିଛନ୍ତି। ଏହା ସହିତ ମସ୍କୋକୁ ଯୁଦ୍ଧ ପାଇଁ ଉପକରଣ ସହାୟତା ଦେଉଥିବା ବେଜିଂକୁ ଚେତାବନୀ ଦେଇଛନ୍ତି ନାଟୋର ପ୍ରମୁଖ। ଷ୍ଟୋଲଟେନବର୍ଗ ଗୁରୁବାର ଦିନ ନାଟୋ ଶିଖର ସମ୍ମିଳନୀ ପୂର୍ବରୁ କହିଛନ୍ତି, ଚୀନ ରୁଷକୁ ରାଜନୈତିକ ସମର୍ଥନ ପ୍ରଦାନ କରିଛନ୍ତି। ଏଥିରେ ଚୀନର ସ୍ପଷ୍ଟ ମିଥ୍ୟା ଏବଂ ଭୁଲ ସୂଚନା ସାମିଲ ହୋଇଛି। ଯୁଦ୍ଧ ପାଇଁ ଚୀନ ରୁଷକୁ ଉସ୍କାଉଛି। ମୁଁ ଆଶା କରୁଛି ଚୀନକୁ ମିଳିତ ଜାତିସଂଘର ସୁରକ୍ଷା ପରିଷଦର ସଦସ୍ୟ ଭାବରେ ନିଜର ଦାୟିତ୍ୱ ନିର୍ବାହ କରିବା ପାଇଁ ଆହ୍ୱାନ କରାଯିବ।
ଏହି ଯୁଦ୍ଧ କେମିତି ତୁରନ୍ତ ବନ୍ଦ ହେବ ଏବଂ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପରେ ସାମିଲ ହେବାକୁ ଚୀନକୁ କୁହାଯିବ ବୋଲି ଷ୍ଟୋଲଟେନବର୍ଗ କହିଛନ୍ତି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ କିନ୍ତୁ ଘନ ଘନ ଜାରି ରହିଛି। ଯୁଦ୍ଧକୁ ଏହାରି ଭିତରେ 45 ଦିନ ଅତିବାହିତ ହୋଇଯାଇଥିଲେ ବି ରାଜଧାନୀ କିଭ୍ ଦଖଲ କରିପାରିନାହାନ୍ତି ରୁଷର ସେନାମାନେ। ଗୋଟିଏ ପଟେ ଯେତିକି ଦିନ ଗଡ଼ି ଗଡ଼ି ଯାଉଛି ଯୁଦ୍ଧ, ସେହି ଅନୁସାରେ ରୁଷର ଅସ୍ତ୍ରଶସ୍ତ୍ର ମଧ୍ୟ ସରିବା ସହିତ ରୁଷ ସେନାଙ୍କର ଅବସ୍ଥା ମଧ୍ୟ ଦୟନୀୟ ହେବାରେ ଲାଗିଛି। ଫଳରେ ବାଧ୍ୟ ହୋଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଣବିକ ଯୁଦ୍ଧ କରିବାକୁ ଘୋଷଣା ମଧ୍ୟ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛି ଆମେରିକା। ତେବେ ଦର୍ଶକ ବନ୍ଧୁ, ଏହି ଯୁଦ୍ଧର ପରିଣାମ କ'ଣ ହେବ ତାହା ସମୟ ନିଶ୍ଚିତ ଭାବରେ ଆଗକୁ ଜଣାଇବ। କିନ୍ତୁ ଯଦି ରୁଷ ଆଣବିକ ପରୀକ୍ଷଣ କରେ ବା ଆଣବିକ ଆକ୍ରମଣ କରେ, ତାହେଲେ ନିଶ୍ଚିତ ଭାବରେ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନାକୁ ଏଡ଼େଇ ଦିଆଯିବ ନାହିଁ। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।